ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 39 ନମ୍ବର ଶ୍ଲୋକ। ଦୁରେଣಂ ହ୍ୟବରಂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମିଚ୍ଛୁಂ କୃପଣଃ ଫଳହେତବଃ। ଦୁରେଣಂ ହ୍ୟବରಂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୁଦ୍ଧୌ ଶରଣମନିଚ୍ଛୁಂ କୃପଣା ଫଳ ହେତବଃ। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ କର୍ମ କରି କର୍ମର ଫଳରେ ଆସକ୍ତି ହୁଅନା ଏବଂ କର୍ମ ବନ୍ଧନରେ ପଡ଼ନା। ଦୁରେଣମ ହ୍ୟବରମ କର୍ମ, ଦୁରେଣମ କହିଲେ ଅତ୍ୟନ୍ତ, ହ୍ୟବରମ କହିଲେ ନିକୃଷ୍ଟ, ଅତ୍ୟନ୍ତ ନିକୃଷ୍ଟ କର୍ମ। କର୍ମକୁ ନିକୃଷ୍ଟ ଭଗବାନ କହିଲେ କାହିଁକି? କର୍ମ କିପରି ନିକୃଷ୍ଟ ହୁଏ? କର୍ମ ଯେତେବେଳେ ଜଣେ କର୍ମୀ କରେ, ଗୋଟେ ବ୍ୟକ୍ତି ବା କୌଣସି ପ୍ରାଣୀ କରେ, ସେ କର୍ମଟି ତାର ମନମୁଖୀ ହୁଏ। ସେ ମନମୁଖୀ କଲେ ତାହେଲେ ତାର କର୍ମ ବିପାକ ଘଟେ। ସେଥିରେ ସଂଯତ ଆସେ ନାହିଁ, ନିୟନ୍ତ୍ରଣ ଆସେ ନାହିଁ, ବିଧିବିଧାନ କିଛି ନଥାଏ। ସେ କର୍ମର ଫଳ ମଧ୍ୟ ସେହିପରି ବିଭିନ୍ନ ପ୍ରକାର ଅସ୍ତବ୍ୟସ୍ତ ଦୁଃଖଦାୟକ ପରିଣାମ ସ୍ୱରୂପ ଅନୁତପ୍ତ ହୋଇଥାଏ। କାରଣ ସେଥିରେ କୌଣସି ଗୁରୁ ଗୋବିନ୍ଦ, ପିତାମାତା, ବୟୋଜ୍ୟେଷ୍ଠ ଅଭିଜ୍ଞ, ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ରର ନୀତି ଅନୁସାର କୌଣସି ଫଳର କର୍ମର ନିର୍ଦ୍ଦେଶ ନଥାଏ। ତ ତେଣୁ ମନୁଷ୍ୟ ନିଜେ କରୁଥିବା କର୍ମ ଅନ୍ଧାରେ ବାଡ଼ି ବୁଲେଇବା ଯାହା, ସେଇ କର୍ମ ମଧ୍ୟ ସେୟା। ତେଣୁ ସେ କର୍ମଟି ବନ୍ଧନ ହୋଇଯାଏ, ଅପବିତ୍ର ହୋଇଯାଏ, କଷ୍ଟଦାୟକ ହୁଏ। ତେଣୁ ଯେଉଁ ପ୍ରାଣୀ ଗୁରୁମୁଖୀ ସେ ପ୍ରାଣୀ ସଦା ସୁଖୀ, ଯେଉଁ ପ୍ରାଣୀ ମନମୁଖୀ ସେଇ ପ୍ରାଣୀ ସଦା ଦୁଃଖୀ। ଏଣୁ ଆମେ କର୍ମ କିପରି କରିବା? ଆମେ ଶାସ୍ତ୍ର ଏବଂ ବିଧିବିଧାନ, ନୀତି ନିୟମ, ଗୁରୁ ଗୋବିନ୍ଦଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶ ଅନୁସାରେ କାମ କଲେ ଜୀବନ ସରସ, ସୁନ୍ଦର, ଅମୃତମୟ ଏବଂ ଶେଷରେ ମଣିଷର ସର୍ବଶ୍ରେଷ୍ଠ ଲକ୍ଷ୍ୟ ପ୍ରାପ୍ତି ମୁଖ୍ୟ ମଧ୍ୟ ହୋଇପାରେ। ତେଣୁ କହୁଛନ୍ତି, ହେ ଅର୍ଜୁନ, ଦୁରେଣମ ହ୍ୟବରମ କର୍ମ, ତୁମେ କର୍ମ କର ନାହିଁ ଏବଂ କର୍ମ ବନ୍ଧନରେ ପଡ଼ ନାହିଁ, ଏବଂ କର୍ମ କରି ଆଶା ରଖ ନାହିଁ, କର୍ମବନ୍ଧନରେ ପଡ଼ ନାହିଁ। କର୍ମ କରିବା ଅର୍ଥ ଆଶା, ନିରାଶା, ଦୁଃଖ, ସୁଖ, ମାନ, ଅପମାନ, ଅନେକ ପ୍ରକାର ଦ୍ୱେଷ ଥାଏ, ଆଶଙ୍କା ଥାଏ, ଅଭିଳାଷ ଥାଏ। ସବୁ କର୍ମ ଯେ ଅନୁକୂଳ ହୁଏ ତାହା ନୁହେଁ, ପ୍ରତିକୂଳ ମଧ୍ୟ ହୋଇଯାଏ। ପ୍ରତିକୂଳ ହେବା ଦ୍ୱାରା ଦ୍ୱେଷ ଆସେ ଏବଂ ଅନୁକୂଳ ହେବା ଦ୍ୱାରା ଆସକ୍ତି ଆସେ। ଏ ରାଗ ଆଉ ଦ୍ୱେଷ ମଣିଷର ଜନ୍ମ ମୃତ୍ୟୁ ଚକ୍ରର ହେତୁ ହୋଇଯାଏ। ତେଣୁ ତୁମ ଏପରି କର୍ମ କର ଯାହାକି ହେତୁ ବା କାରଣ ନ ହୁଏ, ଯାହାକି ଜନ୍ମ ମରଣର ବନ୍ଧନର ଚକ୍ରରେ ତୁମେ ନ ଆସ। ତେଣୁ କ'ଣ କରିବାକୁ ହେବ? ବୁଦ୍ଧି ଯୋଗାନ ଧନଞ୍ଜୟ, ତୁମେ ବୁଦ୍ଧି ଯୋଗ କର। ବୁଦ୍ଧିକୁ ଯୋଗ କରିବା ଅର୍ଥ କ'ଣ? ସମସ୍ତ କର୍ମରେ, ସମସ୍ତ କର୍ମ ଯାହା ମନୁଷ୍ୟ କରେ, ବିହିତ କର୍ମ, ଶାସ୍ତ୍ର ଅନୁମୋଦିତ କର୍ମ କରିବା ଉଚିତ। ଏପରି କାମ କରିବା ଯାହାକି ସାଧାରଣତଃ ମନୁଷ୍ୟ ଉଠିବା, ବସିବା, ଚାଲିବା, ବୁଲିବା, ଶୋଇବା, ଚେଇଁବା ଆଦି ସକଳ ବର୍ଣ୍ଣ ଏବଂ ସ୍ୱକର୍ମ ସ୍ୱଧର୍ମ ପରିସ୍ଥିତିର ଅନୁକୂଳ ସକଳ ପ୍ରାଣୀର ମଙ୍ଗଳଦାୟକ ଯେଉଁ କର୍ମ କରାଯାଏ, ସେ କର୍ମ କରିବା କିପରି ନାଇଁ ଆମେ ନିରନ୍ତର ସମଭାବରେ ସ୍ଥିତ ହୋଇ କରିବାକୁ ଚେଷ୍ଟା କରିବା। ତାହେଲେ କ'ଣ ହେବ? ଜୀବନରେ କଲ୍ୟାଣ ପ୍ରାପ୍ତିର ସୁଗମ ଉପାୟ ହୋଇ ଉଠିବ। ଏହିପରି ଭଗବାନ କହୁଛନ୍ତି, ବୁଦ୍ଧି ଯୋଗ ହୋଇଯାଅ। ବୁଦ୍ଧୋମ ଶରଣ ନମଇଛ, ବୁଦ୍ଧମ ଶରଣ ନିଚ୍ଛ, ତୁମେ ବୁଦ୍ଧିର ଶରଣ ଯାଅ। ବୁଦ୍ଧିର ଶରଣ କହିଲେ କ'ଣ? ଆମେ ସେଇ ସମତ୍ୱ ଯୋଗକୁ ହିଁ ବୁଝିବା। ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ମନୁଷ୍ୟ କର୍ମରେ ଏବଂ ତାର ଫଳରେ ମମତ୍ୱ, ଆସକ୍ତି ଏବଂ କାମନା କରି କରି କର୍ମଫଳ ପ୍ରାପ୍ତିର କାରଣ ହୋଇଯାଏ, ସେ ଅତ୍ୟନ୍ତ କୃପଣ ଅର୍ଥାତ୍ ଦୟାର ପାତ୍ର ହୋଇଥାଏ। ତେଣୁ ତୁମେ ସେପରି ହେବା ଉଚିତ ନୁହେଁ। ତୁମେ କର୍ମରେ ସମତ୍ୱ ଆଣ।
କର୍ମରେ ଜୟ ପରାଜୟ, ହାନି ଲାଭ, ଯଶ ଅପଯଶ ଅର ଯେଉଁ ମାନ ଅଛି ବା ଆଶା ଆକାଂକ୍ଷା ଅଛି, ତାହାକୁ ତୁମେ ତାର ଉର୍ଦ୍ଧ୍ୱରେ ରହିଯାଅ, ସମତ୍ୱ ରଖ, କର୍ମ କର। ତାହେଲେ କ'ଣ ହେବ? କର୍ମ ବନ୍ଧନରେ ପଡ଼ିବ ନାହିଁ, ଆସକ୍ତି ଆସିବ ନାହିଁ, ଦ୍ୱେଷ ଆସିବ ନାହିଁ, ମୋହ ମମତା ଆସିବ ନାହିଁ। କର୍ମଫଳ ଯଦି ନେଇ ଆମେ ଆଶା କରି କର୍ମ କରିବା, ତାହେଲେ ସେ ଆଶା ନିରାଶା ହୋଇପାରେ, ଜୟ ପରାଜୟ ହୋଇପାରେ, ହାନି ଲାଭ ହୋଇପାରେ, ଯାହାଦ୍ୱାରା ମନରେ ବିକାର ସୃଷ୍ଟି ହୁଏ ଏବଂ ଆସକ୍ତି ଦ୍ୱାରା, ରାଗ ଦ୍ୱାରା ଜନ୍ମ ଚକ୍ରରେ, ମୃତ୍ୟୁ ଚକ୍ରରେ ପଡ଼ିବାକୁ ଅନିବାର୍ଯ୍ୟ। ଏଣୁ ତୁମେ ବୁଦ୍ଧି ଯୋଗ ହୋଇଯାଅ, ବୁଦ୍ଧିରେ ଶରଣ ଯାଅ। କୃପଣା ଫଳ ହେତବ। କୃପଣା କହିଲେ ମଣିଷକୁ ଦେଇଥିବା ଯେଉଁ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର, ପରମାତ୍ମାଙ୍କର ଯେଉଁ ଆଶୀର୍ବାଦ, ସୁବର୍ଣ୍ଣ ସୁଯୋଗ ମଣିଷ ପାଇଁ, ସେଇ ସଦୁପଯୋଗ ଯଦି ଆମେ ନ କରିବା ମଣିଷ ଶରୀରକୁ, ଏ ମଣିଷ ଶରୀର ଏକ ଦ୍ୱାର, ଯାହା ମୁକ୍ତି ଦ୍ୱାର ମଧ୍ୟ କୁହାଯାଏ। ଏହି ଶରୀର ମାଧ୍ୟମରେ ଆମେ ମଣିଷକୁ ଆମର ମଣିଷତ୍ୱକୁ ଜାଣି ଏବଂ ନିଜର ଲକ୍ଷ୍ୟ ପଥ ଜାଣି ଆମେ ନିର୍ବାଣ ବା ଶାନ୍ତି ବା ପରମାତ୍ମା ପାଇବାର ଯେଉଁ ଉଦ୍ଦେଶ୍ୟ ଏହି ଶରୀର ସୃଷ୍ଟି ହେଇଛି, ସେ ଶରୀର ସୃଷ୍ଟିର ମହତ୍ଵର ସଦୁପଯୋଗ କଲେ ପରମ ଶାନ୍ତି, ପରମ ଆନନ୍ଦ, ପରମ ପ୍ରାପ୍ତି ହୋଇ ଉଠିବ। ଯାହା ଏହା ନ କରେ, ଯେଉଁ ପ୍ରାଣୀ ଯେଉଁ ଆତ୍ମନ ନ କରେ, ସେ ଯେଉଁ ପୁରୁଷ ଏହା ନ କରେ, ତାକୁ କୃପଣ କୁହାଯାଇଛି। ଅର୍ଥାତ୍ କୃପଣ କହିଲେ ପ୍ରାପ୍ତ ହୋଇଥିବା ଯେଉଁ ସୁଯୋଗ ବା ପ୍ରାପ୍ତ ବା ସମୟ ବା ଅବସ୍ଥା ବା ପରିସ୍ଥିତିର ସୁଯୋଗ ବା ପୂର୍ଣ୍ଣ ଲାଭ ଆମେ ଯଦି ଉଠେଇ ନ ପାରିବା, ତାହେଲେ ପ୍ରାପ୍ତ ହୋଇଥିବା ଜିନିଷ କ'ଣ ହେବ? ପୁନର୍ବାର ଆମକୁ ମିଳିବ ନାହିଁ, ଦୁରୁପଯୋଗ ହୋଇ ଉଠିଲା ଏବଂ ସେ ଦୁରୁପଯୋଗର କାରଣର ଫଳ ହେବ ଦଣ୍ଡର ବିଧାନ, ଯାହାକି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା ଏବଂ ନୀଚ ଯୋନି, କୁକୁର, ମାଙ୍କଡ଼, ଘୁଷୁରୀ, କୀଟ ପତଙ୍ଗ, ତରୁଲତା, ନୀଚ ଯୋନି ପ୍ରାପ୍ତି ହେବାର ସମ୍ପୂର୍ଣ୍ଣ ଭାବରେ ବିଧାନ ରହିଛି। ଏଣୁ ମଣିଷ ଜନ୍ମକୁ ଦୁର୍ଲଭ, ଜୀବନକୁ ଦୁର୍ଲଭ କର୍ମ କରି ଆମର ଜୀବନକୁ ସରସ ସୁନ୍ଦର କରିବା, ଅର୍ଥାତ୍ ଆତ୍ମା ପରମାତ୍ମାରେ ଲୀନ ହେବା, ଆନନ୍ଦ ପରମାନନ୍ଦରେ ଆମେ ସମାହିତ ହୋଇ ଉଠିବା, ତାହେଲେ ତାକୁ ଆଉ କୃପଣ ହେବାକୁ ପଡ଼ିବ ନାହିଁ। ଅର୍ଥାତ୍ ପ୍ରାପ୍ତ ହୋଇଥିବା ଜିନିଷକୁ ସେ ସଦୁପଯୋଗ କଲା। ଯେଉଁ ବ୍ୟକ୍ତି, ଯେଉଁ ଆତ୍ମନ ପୁରୁଷ, ଯେଉଁ ପ୍ରାଣୀ ଏହି ସୁବର୍ଣ୍ଣ ସୁଯୋଗ, ଏହି ଶରୀରକୁ ସତ୍କର୍ମରେ ଜଗତର କଲ୍ୟାଣ ନିମନ୍ତେ, ଈଶ୍ୱର ପ୍ରାପ୍ତି ନିମନ୍ତେ ଯଦି ନ କଲା, ବ୍ୟବହାର ନ କଲା, ସ୍ୱକର୍ମ ସ୍ୱଧର୍ମ ନ କଲା, ସେ କୃପଣ ହିଁ ଅଟେ। କୃପଣ ଯେପରି ଧନ ବିୟୋଗ କରେ ନାହିଁ, ସଞ୍ଚୟ କରି ରଖେ ଏବଂ ଶେଷରେ ସେ ତାର ଜୀବନ କୋଳାହଳ ହୋଇ ଉଠେ, ବିଷାଦ ହୋଇ ଉଠେ, ସେହିପରି ଏ ଇନ୍ଦ୍ରିୟ, ଏ ମନ, ଏ ବୁଦ୍ଧି, ଏ ଶରୀର ଯଦି ଆମେ ସଦୁପଯୋଗ ନ କରିବା, କଲ୍ୟାଣ ପ୍ରାପ୍ତି ଅର୍ଥ ନ ଲଗେଇବା, ଆମେ ମଧ୍ୟ କୃପଣ ହୋଇ ଉଠିବା। ଆଉ ସେ କୃପଣ ହେବାର ଯେଉଁ ପରିଣାମ ଦଣ୍ଡ ସ୍ୱରୂପ ଆଉ ଏ ଶରୀର ପ୍ରାପ୍ତ ନ ହୋଇ ନୀଚ ଯୋନି ପ୍ରାପ୍ତି ହୋଇ ଉଠିବା। ତେଣୁ ଏହି ସୁଯୋଗକୁ ଆମେ ସଦୁପଯୋଗରେ ଲଗେଇ ଦୁରୁପଯୋଗ ନ କରି କୃପଣ ହେବାକୁ ଆମକୁ ପ୍ରଭୁ କୃଷ୍ଣ କହୁଛନ୍ତି ଅର୍ଜୁନ ମାଧ୍ୟମରେ। ବୁଦ୍ଧୋಂ ଶରଣମନୈଛ କୃପଣା ଫଳ ହେତବଃ। ତେଣୁ ଫଳର କାରଣ ହେଉଥିବା ଲୋକେ ଅତ୍ୟନ୍ତ ଦୀନ ଆଉ ହୀନ ଏବଂ ଦୟାର ପାତ୍ର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।